ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ରାସ୍ତାରୋକ କରାଯାଉଛି। ଆମ ସହିତ ଅଛନ୍ତି ବିଜେପି ନେତା ଦିଲ୍ଲୀପ ବାବୁ, ତାଙ୍କ ସହିତ ଜାଣିବା କଣ ମୁଖ୍ୟ ଦାବି ରହୁଛି। ଦିଲ୍ଲୀପ ବାବୁ, କଣ ମୁଖ୍ୟ ଦାବି ରହୁଛି, ଆଜି କଣ ପାଇଁ ରାଜରାସ୍ତାକୁ ଓହ୍ଲେଇଛି ବିଜେପି?
ଏଠି ଧୀରେ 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 ଓଡ଼ିଶାରେ ପାଞ୍ଚ ପାଳିର ସରକାର ହେଉଛନ୍ତି ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳ ସରକାର। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ସୀମା ଟପି ଯାଇଛି। ଯୋଉଠି କେବଳ ମା ଭଉଣୀମାନେ ଧର୍ଷିତ ହେଉଛନ୍ତି ସେ ବିଷୟ ନୁହେଁ, ଏଠି ରାଜରାସ୍ତାରେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲୋକ ହତ୍ୟା ହେଉଛନ୍ତି ଦିନ ଦ୍ୱିପହରେ, ଏବଂ ପରୀ ପିହୁ ଭଳି ଛୋଟ ପିଲା ମଧ୍ୟ ଧର୍ଷଣ ହେଉଛନ୍ତି, ନିଖୋଜ ହେଉଛନ୍ତି, ଯାହାର ଉତ୍ତର ସରକାରଙ୍କ ପାଖରେ ନାହିଁ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି କହିଲେ ନାହିଁ ପଦଟିଏ। ତ ଇଏ ହେଉଛି ଦୁଃଖଦାୟକ ଘଟଣା। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ ଖୁସି ତ? କୋଉ କଥାରେ ଖୁସି ଆମେ? ନବ ଦାସଙ୍କ ହତ୍ୟାରେ ଖୁସି? ମମିତା ମେହେରକୁ ନ୍ୟାୟ ମିଳିଲାନି ଖୁସି? ନା ସେଠି ପ୍ରଫୁଲ୍ଲ ବିଶ୍ୱାଳକୁ ଗାଡ଼ି ଚଢ଼େଇ ମାରିକିରି ସାକ୍ଷୀ ନଷ୍ଟ କଲେ, ପ୍ରମାଣ ନଷ୍ଟ କଲେ, ସେଥିରେ ଖୁସି? ନା ଧର୍ମେନ୍ଦ୍ର ସାହୁକୁ ହତ୍ୟା କଲେ, ମାନସିକ ଯନ୍ତ୍ରଣା ଦେଇ ଆତ୍ମହତ୍ୟା ନାଁରେ ହତ୍ୟା କଲେ, ସେଥିରେ ଖୁସି? ଆମେ ଏଇଥିପାଇଁ ଆସିଛୁ, ଯେତେବେଳେ ସରକାରଟେ ଥାଏ ସେ ପ୍ରୋ ପିପୁଲ ହେବା କଥା, ଲୋକଙ୍କ ପାଇଁ ସୁଶାସନ ଦେବା କଥା। ଏ ସରକାର ଭିତରେ ସେ କଥା ନାହିଁ। ତେଣୁ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆନ୍ଦୋଳନ କରୁଛି ଏ ସରକାରକୁ ବରଖାସ୍ତ କରିବା ପାଇଁ। ଜବାବ ମାଗୁଛୁ ଆମେ ମୁଖ୍ୟମନ୍ତ୍ରୀଙ୍କ ସରକାରକୁ। ଇଏ ଯେତେ କଥା ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ହତ୍ୟା, ଧର୍ଷଣ, ଏଠି ଆଜି ଏକ ନାଟକୀୟ ଢଙ୍ଗରେ ଅପରାଧୀମାନେ ଉତ୍ସାହିତ ହେଇଛନ୍ତି, କରୁଛନ୍ତି ଏ କାମ। ପ୍ରତିଦିନ ଧର୍ଷଣ, ପ୍ରତିଦିନ ହତ୍ୟା, ତାର ଜବାବ କିଏ ରଖିବ? ତେଣୁ ଏଇ ଉତ୍ତରଦାୟିତ୍ୱ ସରକାରକୁ ନେବାକୁ ପଡିବ, ରାଜ୍ୟ ସରକାରକୁ। ସେଇଥିପାଇଁ ଆମେ ପଚାରୁଛୁ, ଆର ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଆର ଜବାବ ଦିଅନ୍ତୁ ସରକାର, ଯେ ଏ କଥା ସତ ନା ମିଛ। ଏଥିରେ ଲୋକେ ଖୁସି ନୁହନ୍ତି। ଆପଣ 5 ଥର ଯଦି ପଚାରିବେ ଯେ ମମିତା ମେହେରର ହତ୍ୟାରେ ଲୋକେ ଆପଣମାନେ ଖୁସି, ମୁଖ୍ୟମନ୍ତ୍ରୀ ଖୁସି ହେଇପାରନ୍ତି, ଆମେ ସବୁ ଦୁଃଖୀ।
ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଏଠି ଓଡ଼ିଶାବାସୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି। 16 ଦିନ ତଳେ ନିଜ କ୍ୟାବିନେଟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ଯିଏ 23 ବର୍ଷ ଧରି ନିରଙ୍କୁଶ ଓଡ଼ିଶାର ଶାସନ ଭାର ସମ୍ଭାଳିଛନ୍ତି, ନିଜେ ଗୃହ ବିଭାଗ 23 ବର୍ଷ ଧରି ସମ୍ଭାଳୁଛନ୍ତି, ତାଙ୍କର କ୍ୟାବିନେଟ ମନ୍ତ୍ରୀ 16 ଦିନ ତଳେ ନବ ଦାସଙ୍କୁ କିଭଳି ଭାବରେ ପୋଲିସ ହାତରେ ଗୁଳି କରି ମରାଗଲା, ଇଏ ସୂଚେଇ ଦଉଛି ନିଜ ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଅସୁରକ୍ଷିତ ଅଛନ୍ତି, ସୁରକ୍ଷିତ ମଣୁନାହାନ୍ତି। ଜନସାଧାରଣ କିଭଳି ଭାବେ ସୁରକ୍ଷିତ ମଣିବେ ଓଡ଼ିଶାବାସୀ? ସେଥିପାଇଁ କି ଭାରତୀୟ ଜନତା ପାର୍ଟି ଏ କଥାକୁ ଆଧାର କରିକି ନାରୀ ସୁରକ୍ଷିତ ନୁହନ୍ତି, ପରୀ ସୁରକ୍ଷିତ ନୁହେଁ, ଏଠି ନାରୀ ପରୀର ଅସୁରକ୍ଷିତ କଥା ଏନସିଆରବି ରିପୋର୍ଟରେ ପ୍ରକାଶ ପାଇଛି କିଛି ଦିନ ତଳେ, ଆପଣମାନେ ଜାଣିଥିବେ। ତାକୁ ନେଇକି ଆଧାର କରିକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ତୀବ୍ରତର କରିଛି। ଏ କଥାକୁ ବାରମ୍ବାର ରାଜରାସ୍ତାରେ ପ୍ରତିବାଦ କରୁଛି, ଆଜି ପ୍ରତିବାଦ କରୁଛି, ଶାଣିତ କରୁଛି ତାର ସ୍ୱରକୁ ଭାରତୀୟ ଜନତା ପାର୍ଟି। ଏଥିପାଇଁ କି ନିଜ ଗୃହ ବିଭାଗରେ ଦାୟିତ୍ୱ ଥିବା ମୁଖ୍ୟମନ୍ତ୍ରୀ 23 ବର୍ଷ ଧରି ଯୋଉ ଶାସନ କରୁଛନ୍ତି, ସେଠି ଯଦି ଅସୁରକ୍ଷିତ ମଣୁଛନ୍ତି ଓଡ଼ିଶାବାସୀ, ତୁରନ୍ତ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ସେଥିରୁ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ଡିମାଣ୍ଡ କରୁଛି।
ଆମ ସହିତ ଅଛନ୍ତି ବିଜେପିର କିଛି କର୍ମୀ ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା।
ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟ କାରଣ ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, କିନ୍ତୁ ଏ ପୋଲିସଙ୍କ ମାନେ ଏତେ ଅମାନୁଷିକ ତାଙ୍କର ଇଏ କାର୍ଯ୍ୟକଳାପ, ମାନେ କୌଣସି ବ୍ୟକ୍ତିମାନଙ୍କର ଆଇନ ଶୃଙ୍ଖଳା ନାଁରେ ମାନେ ଗୋଟେ ମାନେ ନବୀନ ବାବୁର ଚେଲା ସାଜିଛନ୍ତି। ଏ ନେଇକି ଭାରତୀୟ ଜନତା ପାର୍ଟି ଆଜି ଦାବି ରଖିଛି ଏଜି ଛକ ସମ୍ମୁଖରେ।
ଯେମିତିକି ଆପଣମାନେ ଦେଖୁଥିଲେ, ବିଜେପି ତରଫରୁ ଏଜି ଛକକୁ ପୁରା ଚାରି ତରଫରୁ ବନ୍ଦ କରାଯାଇଛି। ତାଙ୍କର ମୁଖ୍ୟ ଦାବି ରହୁଛି ଯେଉଁ ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ବିଫଳ ହୋଇଛି ବିଜେଡି ସରକାର, ଆଉ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହମନ୍ତ୍ରୀ ଥିବାରୁ ବିଜେପିର ମୁଖ୍ୟ ଦାବି ରହୁଛି କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।